ନୀଳାଚଳ ଫେରିବେ ନୀଳାଦ୍ରିନାଥ। ସରି ସରି ଆସୁଛି ମହାପ୍ରଭୁଙ୍କ ଆଡ଼ପ ଲୀଳା। ସେଥିପାଇଁ ନବମୀ ଦିନ ସନ୍ଧ୍ୟା ଦର୍ଶନ ଦେଇଛନ୍ତି ପତିତପାବନ। ମହାପ୍ରଭୁଙ୍କ ଆଡ଼ପରେ ଦେଖିବାକୁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀଗୁଣ୍ଡିଚା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ସନ୍ଧ୍ୟା 7ଟା ଯାଏ ଶ୍ରୀକ୍ଷେତ୍ରପତିଙ୍କ ସନ୍ଧ୍ୟା ଦର୍ଶନ ଥିବାରୁ ଗୁଣ୍ଡିଚା ମନ୍ଦିରରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ସେଥିପାଇଁ ପୋଲିସ ବାହିନୀଙ୍କୁ ମଧ୍ୟ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଛି। ବାହୁଡ଼ା ଥିବାରୁ ମହାପ୍ରଭୁଙ୍କ ଅନେକ ନୀତି ରହିଛି। ତେଣୁ ସନ୍ଧ୍ୟା 7ଟା ପରେ ମହାପ୍ରଭୁଙ୍କ ଦର୍ଶନକୁ ବାରଣ କରାଯାଇଛି। ସେଥିପାଇଁ ନେତା ଓ ମନ୍ତ୍ରୀଙ୍କ ସମେତ ଅନେକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ଆଡ଼ପ ମଣ୍ଡପ ଦର୍ଶନ ବହୁତ ଭଲରେ କରାଯାଉଛି। ସବୁ ବର୍ଷ ବି ସୁରକ୍ଷିତ ବ୍ୟବସ୍ଥାରେ ହୁଏ, କିନ୍ତୁ ଏ ବର୍ଷର ସୁରକ୍ଷା ବହୁତ ଭଲ ଅଛି ଆଉ ଲୋକମାନେ ବହୁତ ଭଲ ଭାବରେ ଦର୍ଶନ କରିକି ଯାଇପାରୁଛନ୍ତି।
ବର୍ଷରେ ଥରେ ଆମେ ଅପେକ୍ଷା କରିଥାଉ ଆଡ଼ପ ମଣ୍ଡରେ ପ୍ରଭୁ ଜଗତନାଥ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏବଂ ସୁଦର୍ଶନକୁ ଦର୍ଶନ କରିବା ପାଇଁ। ପାଗ ଅନୁକୂଳ ହେଇଛି, ବହୁତ ଭିଡ଼ ହେଇଛି। ପ୍ରଶାସନ ତରଫରୁ ସବୁ ପ୍ରକାର ସହଯୋଗ ମିଳିଛି, ଲୋକ ବି ସହଯୋଗ କରୁଛନ୍ତି, ଦର୍ଶନ ଶୃଙ୍ଖଳିତ ଭାବରେ ହେଉଛି।
ନବମୀ ଦିନ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପୁରୀ କ୍ଷେତ୍ରରେ ଦର୍ଶନ କରିବା ପାଇଁ ଆସିଛି ଆଉ ପ୍ରଭୁଙ୍କର ପାଖରେ ପ୍ରାର୍ଥନା କରୁଛି ଜଗତ କଲ୍ୟାଣ କରନ୍ତୁ।
ସୋମବାର ମହାପ୍ରଭୁଙ୍କ ବାହୁଡ଼ା ପର୍ବ। 9 ଦିନ ଧରି ଯଜ୍ଞବେଦୀରେ ଲୀଳାଖେଳା କରିବା ପରେ ନୀଳାଚଳ ଫେରିବେ ମହାବାହୁ। ଏଥିପାଇଁ ପୂର୍ବରୁ 3 ରଥର ଦକ୍ଷିଣ ମୋଡ଼ କରାସରିଛି। ନୀଳାଚଳନାଥଙ୍କ ଏହି ବାହୁଡ଼ା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଦୈନନ୍ଦିନ ନୀତିକାନ୍ତି ପରେ ଦିନ 10:30ରେ ପହଣ୍ଡି ହେବାର କାର୍ଯ୍ୟକ୍ରମ ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ରଥଯାତ୍ରା ପରେ ବାହୁଡ଼ାରେ ମଧ୍ୟ ସହରରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସକାଳ 5:15ଠୁ ମନ୍ଦିର ଦ୍ୱାର ଫିଟିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତମାନେ ଭଲ ଭାବରେ ଦର୍ଶନ କରୁଛନ୍ତି। ଗହଳି ତ ରହିଛି, ପାଗ ଭଲ ହେଇଛି ଠାକୁରଙ୍କ ଦୟାରୁ, ବେଶ ଗହଳି ଅଛି, କିନ୍ତୁ ସେଇ ଗହଳି ଭିତରେ ବି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଚାଲିଛି।
ସନ୍ଧ୍ୟା 7ଟାରୁ ଆମର ଆସନ୍ତା ବାହୁଡ଼ା ପାଇଁ କାର୍ଯ୍ୟ ଆରମ୍ଭ ହୋଇଯିବ। 7ଟାରେ ଆମର ଯେଉଁ ଆଜି ସନ୍ଧ୍ୟାରେ ଦର୍ଶନ ବନ୍ଦ ହେବ, ତାପରେ ମନ୍ଦିରରେ ଶୋଧ କରି ଯେଉଁ ଆମର ବାହୁଡ଼ା ପାଇଁ ଯାହା ଯାହା ନୀତିର ଆବଶ୍ୟକତା ରହିଛି, ଆମର ଚାରାବନ୍ଧାରୁ ଆରମ୍ଭ କରିକି ସେନାପଟା ଲାଗି ଇତ୍ୟାଦି ବିଭିନ୍ନ କାମ ଯେଉଁଟା ରହିଛି ସବୁ କାମ କରାଯିବ। କାଲି ସକାଳେ ଆମେ ଚେଷ୍ଟା ରହିଛି ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା ମଧ୍ୟ କରୁଛୁ, କାଲି ସକାଳେ ଯେମିତି ଆମେ ଠିକ୍ ସମୟ ପୂର୍ବରୁ ଆମେ ଯେମିତି ପହଣ୍ଡି ଆରମ୍ଭ ହେବ ତା ପାଇଁ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଦେଖିଥିବେ ସକାଳ 5:45ରୁ ଅନବରତ ଭାବରେ ଏଇ ଯେଉଁ ଧାଡ଼ି ଲାଗିଛି, ଏଇଭଳିଆ ଭକ୍ତଜନ ଭିତରେ ଯାଇ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତାଙ୍କର ସୁରକ୍ଷା ପାଇଁ ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ଆମର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ 30 ପ୍ଲାଟୁନ୍ ଫୋର୍ସ, ପ୍ରାୟ ଶତାଧିକ ଅଫିସର ଲାଗିଛନ୍ତି।
ମଙ୍ଗଳବାର ମହଣ ମହଣ ସୁନାରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଠାକୁର। ଏହାପରେ ଅଧରପଣା ନୀତି ଅନୁଷ୍ଠିତ ହେବ। ଗୁରୁବାର ନୀଳକନ୍ଦରର ରତ୍ନ ସିଂହାସନକୁ ଫେରିବେ ନୀଳାଚଳନାଥ। ଏଥିପାଇଁ ଗୋଟିଏ ଦିନରେ 3 ରଥକୁ ଶ୍ରୀମନ୍ଦିରରେ ଲଗାଇବାକୁ ପ୍ରଶାସନ ସ୍ଥିର କରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ସରୋଜ ମଲ୍ଲିକ ଏବଂ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.